ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 3ର unit 4। ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରାର ଚିନ୍ତାଧାରା ଓ ଆନ୍ଦୋଳନ ସମ୍ପର୍କରେ ବିବରଣୀ ପ୍ରଦାନ କର। ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖୁଛେ? ପ୍ରଶ୍ନଟି ହେଲା, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରାର ଚିନ୍ତାଧାରା ଓ ଆନ୍ଦୋଳନ ସମ୍ପର୍କରେ ବିବରଣୀ ପ୍ରଦାନ କର। ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଆନ୍ଦୋଳନର ଧାରା ଅସ୍ତମିତ ହେଲା ପରେ ଏକ ନୂତନ ସାହିତ୍ୟିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଓଡ଼ିଆ ସାହିତ୍ୟ ଇତିହାସରେ ସବୁଜ ଆନ୍ଦୋଳନର ପରବର୍ତ୍ତୀ ଆନ୍ଦୋଳନଟି କ'ଣ ଅଟେ ନା ପ୍ରଗତିବାଦୀ ଧାରା। ଏହି ଆନ୍ଦୋଳନ ଥିଲା ପରିବର୍ତ୍ତନର ଧାରା। ତ ଏହି ଆନ୍ଦୋଳନର ଧାରା କ'ଣ ଥିଲା ନା ପରିବର୍ତ୍ତନର ଧାରା। ତ ଏହି ପରିବର୍ତ୍ତନର ଧାରାକୁ ଆମେ କ'ଣ କହିଥାଉ? ପ୍ରଗତିବାଦୀ ଧାରା ବୋଲି କହିଥାଉ। ଗତାନୁଗତିକ ପରମ୍ପରାକୁ ପରିହାର କରି ନୂତନ ଆଦର୍ଶ ଓ ଚିନ୍ତାଧାରାକୁ ପଥେୟ କରି ସେମାନେ ଓଡ଼ିଆ ସାହିତ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବାର ସ୍ୱପ୍ନ ଦେଖିଥିଲେ। ତ ପ୍ରଗତିବାଦୀମାନେ କ'ଣ କରୁଥିଲେ ନା ଗତାନୁଗତିକ ପରମ୍ପରାକୁ ପରିହାର କରି ନୂତନ ଆଦର୍ଶ ଏବଂ ଚିନ୍ତାଧାରାକୁ ପଥେୟ କରିବା ଲକ୍ଷ୍ୟ ରଖି ସେମାନେ କ'ଣ କରୁଥିଲେ? ଓଡ଼ିଆ ସାହିତ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ନିମନ୍ତେ ସ୍ୱପ୍ନ ଦେଖିଥିଲେ। ଏହି ଆନ୍ଦୋଳନକୁ ପ୍ରଗତିବାଦୀ ଆନ୍ଦୋଳନ ନାମରେ ନାମିତ କରାଯାଇଅଛି। ତ ଏହି ଆନ୍ଦୋଳନକୁ ଆମେ କ'ଣ କହିଥାଉ? ପ୍ରଗତିବାଦୀ ଆନ୍ଦୋଳନ କହିଥାଉ। ପ୍ରଗତି ଯୁଗରେ ରଚିତ ସାହିତ୍ୟକୁ ପ୍ରଗତି ସାହିତ୍ୟ କୁହାଯାଏ। ତ ପ୍ରଗତି ଯୁଗରେ ଯେଉଁ ସାହିତ୍ୟ ଗୁଡ଼ିକ ରଚନା କରାଯାଇଅଛି, ସେହି ସାହିତ୍ୟକୁ ଆମେ କ'ଣ କହିଥାଉ? ପ୍ରଗତି ସାହିତ୍ୟ କହିଥାଉ। ପ୍ରଗତି ସାହିତ୍ୟର ଆକ୍ଷରିକ ଅର୍ଥ ହେଉଛି ଅଗ୍ରଗାମୀ ସାହିତ୍ୟ। ତ ପ୍ରଗତି ସାହିତ୍ୟର ଆକ୍ଷରିକ ଅର୍ଥଟି କ'ଣ ଅଟେ? ଅଗ୍ରଗାମୀ ସାହିତ୍ୟ ଅଟେ। ଭାରତ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ପ୍ରଗତିଶୀଳ ଆନ୍ଦୋଳନର ସୂତ୍ରପାତ ଘଟିଥିଲା। ତ ଭାରତ ଯେଉଁ ସମୟରେ ସ୍ୱାଧୀନତା ପାଇନଥିଲା, ତ ସ୍ୱାଧୀନତା ପୂର୍ବରୁ ହିଁ କ'ଣ ହୋଇଥିଲା ନା ଭାରତ ମଧ୍ୟରେ ପ୍ରଗତିଶୀଳ ଆନ୍ଦୋଳନଟି ସୂତ୍ରପାତ ଘଟିଥିଲା ବା ଆରମ୍ଭ ହୋଇଥିଲା। ଏହି ଗୋଷ୍ଠୀର ଲେଖକମାନଙ୍କର ସାହିତ୍ୟିକ ସ୍ୱର ଥିଲା ସାମ୍ରାଜ୍ୟବାଦର ବିରୁଦ୍ଧାଚରଣ କରିବା ଏବଂ ବାମପନ୍ଥୀ ଚିନ୍ତାଧାରାକୁ ଲୋକାଭିମୁଖୀ କରିବା। ତ ଏଠାରେ ଆମେ କ'ଣ ଦେଖୁଛେ? ଏହି ଗୋଷ୍ଠୀର ଲେଖକମାନଙ୍କର ସାହିତ୍ୟିକ ସ୍ୱର କ'ଣ ଥିଲା ନା ସାମ୍ରାଜ୍ୟବାଦର ବିରୁଦ୍ଧାଚରଣ କରିବା ଏବଂ ବାମପନ୍ଥୀ ଚିନ୍ତାଧାରାକୁ ଲୋକାଭିମୁଖୀ କରିବା ହେଉଛି ଏହାର ପ୍ରଗତିବାଦୀ ସାହିତ୍ୟିକଙ୍କର ମୁଖ୍ୟ ଲକ୍ଷ୍ୟ ଅଟେ। ତେଣୁ ପ୍ରଗତିବାଦୀ ସାହିତ୍ୟରେ ମାର୍କସବାଦ, ମାର୍କସିଜିମ୍ ବିଶେଷ ଭାବରେ ଗୃହୀତ ହେଲା। ତ ଏହି ପ୍ରଗତିବାଦୀ ସାହିତ୍ୟରେ କ'ଣ ଦେଖିବାକୁ ଆମେ ପାଇଥାଉ? ମାର୍କସବାଦ ବା ମାର୍କସିଜିମ୍ ବିଶେଷ ଭାବରେ ଗୃହୀତ ହୋଇଥିବା ଆମେ ଦେଖିବାକୁ ପାଇଥାଉ। ଏହି ସାହିତ୍ୟ ଦ୍ୱନ୍ଦ୍ୱାତ୍ମକ ଭୌତିକବାଦ। ତ ଏହି ସାହିତ୍ୟ କ'ଣ ଅଟେ ନା ଦ୍ୱନ୍ଦ୍ୱାତ୍ମକ ଭୌତିକବାଦ ଅଟେ, ଡାଇଲେକ୍ଟିକାଲ ମେଟେରିଆଲିଜିମ୍। ତ ଏହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ଡାଇଲେକ୍ଟିକାଲ ମେଟେରିଆଲିଜିମ୍। ତ ଏହାକୁ କ'ଣ କରାଯାଇଥାଏ ନା ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ପ୍ରଗତିବାଦୀ ଲେଖକମାନେ ସେମାନଙ୍କର ଲେଖା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ପ୍ରେରଣା ଦେଇ ଆସିଥିଲେ। ତ ପ୍ରଗତିବାଦୀ ଲେଖକମାନେ କ'ଣ କରୁଥିଲେ ନା ସେମାନଙ୍କର ଲେଖା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ପ୍ରେରଣା ଦେଇ ଆସିଥିଲେ। ସମାଜରୁ ସାମାଜିକ ଅନ୍ୟାୟ, ଶୋଷଣ ଓ ଅନଗ୍ରସରତା ମୂଳୋତ୍ପାଟନ କରିବା ଏବଂ ସମତା, ଇକ୍ୱାଲିଟି ପ୍ରତିପାଦନ କରିବା ଏହି ସାହିତ୍ୟର ପ୍ରଧାନ ଆଭିମୁଖ୍ୟ। ତ ପ୍ରଗତିବାଦୀ ସାହିତ୍ୟର ପ୍ରଧାନ ଆଭିମୁଖ୍ୟଟି କ'ଣ ଅଟେ? ସମାଜରୁ ସାମାଜିକ ଅନ୍ୟାୟ, ଶୋଷଣ ଓ ଅନଗ୍ରସରତା ମୂଳୋତ୍ପାଟନ କରିବା ଏବଂ ସମାନ, ଇକ୍ୱାଲିଟି ପ୍ରତିପାଦନ କରିବା ଏହି ସାହିତ୍ୟର ପ୍ରଧାନ ଆଭିମୁଖ୍ୟ ଥିଲା। କେଉଁ ସାହିତ୍ୟର ନା ପ୍ରଗତିବାଦୀ ସାହିତ୍ୟର।
1935 ମସିହାରେ ଆନ୍ତର୍ଜାତିକ କମ୍ୟୁନିଷ୍ଟ ସଂଘ ଗଠନ କରାଯାଇଥିଲା। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 1 ମାର୍କ ବିଶିଷ୍ଟ ପ୍ରଶ୍ନରେ ଆସିବାର ସମ୍ଭାବନା ରହିଅଛି। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି କିଭଳି ଭାବରେ ଆସିବ? ପ୍ରଶ୍ନଟି ଆସିବ, ଆନ୍ତର୍ଜାତିକ କମ୍ୟୁନିଷ୍ଟ ସଂଘ କେବେ ଗଠନ କରାଯାଇଥିଲା? ତ ଉତ୍ତରଟି ହେଇଯିବ 1935 ମସିହା। 1933 ମସିହା ଏପ୍ରିଲ ମାସ 5 ତାରିଖରେ ମହମ୍ମଦ ଅଲି ଏବଂ ମାମୁଦ ଜାଫର ପ୍ରମୁଖଙ୍କ ଦ୍ୱାରା ଯେଉଁ ପ୍ରଗତିବାଦୀ ଲେଖକ ସଂଘର ନାମ ଘୋଷଣା କରାଯାଇଥିଲା, ପରବର୍ତ୍ତୀ କାଳରେ ଏହା ସମ୍ପ୍ରସାରିତ ହୋଇ ଭାରତୀୟ ପ୍ରଗତିବାଦୀ ଲେଖକ ସଂଘ, ଇଣ୍ଡିଆନ୍ ପ୍ରୋଗ୍ରେସିଭ୍ ଆସୋସିଏସନ୍, ଯାହାକୁ ଆମେ କ'ଣ କହିଥାଉ IPWA ରେ ଏହା କ'ଣ କରାଯାଇଥିଲା ନା ପରିଗଣିତ କରାଯାଇଥିଲା। ତ 1933 ମସିହା ଏପ୍ରିଲ ମାସ 5 ତାରିଖରେ ମହମ୍ମଦ ଅଲି ଏବଂ ମାମୁଦ ଜାଫରଙ୍କ ପ୍ରଚେଷ୍ଟାରେ କ'ଣ କରାଯାଇଥିଲା ନା ପ୍ରଗତିବାଦୀ ଲେଖକ ସଂଘର ନାମ ଘୋଷଣା କରାଯାଇଥିଲା। ପରବର୍ତ୍ତୀ କାଳରେ ଏହା ସମ୍ପ୍ରସାରିତ ହୋଇ ଭାରତୀୟ ପ୍ରଗତିବାଦୀ ଲେଖକ ସଂଘ କ'ଣ କରିଥିଲେ ନା ଇଣ୍ଡିଆନ୍ ପ୍ରୋଗ୍ରେସିଭ୍ ଆସୋସିଏସନ୍, ଯାହାକୁ ଆମେ କ'ଣ କହିଥାଉ IPWA କହିଥାଉ, ତାହା ସେଇ IPWAରେ ଏହାକୁ କ'ଣ କରାଯାଇଥିଲା ନା ପରିଗଣିତ କରାଯାଇଥିଲା। 1935 ମସିହାରେ ପ୍ରଥମେ ଇଂଲଣ୍ଡଠାରେ IPWA ଗଠନ କରାଗଲା। ତ ସର୍ବପ୍ରଥମେ କେଉଁଠାରେ IPWAଟି ଗଠନ କରାଯାଇଥିଲା? 1935 ମସିହାରେ ଇଂଲଣ୍ଡଠାରେ IPWA ଗଠନ କରାଯାଇଥିଲା ଏବଂ 1936 ମସିହା ଜୁଲାଇ ମାସ କୋଲକାତାଠାରେ ପ୍ରଗତିଶୀଳ ଲେଖକ ସଂଘ ଗଠନ କରାଗଲା। ତ 1936 ମସିହାରେ କ'ଣ କରାଗଲା ନା 1936 ମସିହା ଜୁଲାଇ ମାସରେ କୋଲକାତାଠାରେ ପ୍ରଗତିଶୀଳ ଲେଖକ ସଂଘ ଗଠନ କରାଗଲା ଏବଂ ସେହି ମସିହା 1936 ଏପ୍ରିଲ 10 ତାରିଖରେ କ'ଣ କରାଗଲା? ସର୍ବଭାରତୀୟ ଲେଖକ ସଂଘ, ଯାହାକୁ ଆମେ ଇଂରାଜୀ କହିଥାଉ ଅଲ୍ ଇଣ୍ଡିଆ ରାଇଟର୍ସ ଆସୋସିଏସନ୍, ତାହା କ'ଣ କରାଯାଇଥିଲା ନା ଗଠନ କରାଯାଇଥିଲା। କେଉଁ ମସିହାରେ? 1936 ମସିହା ଏପ୍ରିଲ ମାସ 10 ତାରିଖରେ ସର୍ବଭାରତୀୟ ଲେଖକ ସଂଘ, ଅଲ୍ ଇଣ୍ଡିଆ ରାଇଟର୍ସ ଆସୋସିଏସନ୍ ଗଠନ କରାଯାଇଥିଲା। 1936 ମସିହାରେ ଲକ୍ଷ୍ନୌଠାରେ ପ୍ରଗତିଶୀଳ ଲେଖକ ସଂଘ ଗଠନ କରାଗଲା। ତ ସେହି ମସିହାରେ ହିଁ କ'ଣ କରାଗଲା ନା 1936 ମସିହାରେ ଲକ୍ଷ୍ନୌଠାରେ ପ୍ରଗତିଶୀଳ ଲେଖକ ସଂଘ ଗଠନ କରାଗଲା। ଏହି ଲେଖକ ଗୋଷ୍ଠୀର ସ୍ୱନାମଧନ୍ୟ କତିପୟ ଲେଖକ ହେଲେ ସାଜାଦ ଜାହିର, ଡକ୍ଟର ମୁଲକ ରାଜା ଆନନ୍ଦ, ଡକ୍ଟର ଯୋଶୀ ପାରସାଦ, ପ୍ରମୋଦ ସେନଗୁପ୍ତ ଏବଂ ଡକ୍ଟର ଦୀନ ମହମ୍ମଦ ତାସିର। ତ ଏହି ଲେଖକ ଗୋଷ୍ଠୀ ସୁନାମଧନ୍ୟ କେଉଁମାନେ ଅଟନ୍ତି? କତିପୟ ଲେଖକ ହେଲେ ସାଜାଦ ଜାହିର, ଡକ୍ଟର ମୁଲକ ରାଜା ଆନନ୍ଦ, ଡକ୍ଟର ଯୋଶୀ ପରସାଦ ଏବଂ ପ୍ରମୋଦ ସେନଗୁପ୍ତ ଏବଂ ଡକ୍ଟର ଦୀନ ମହମ୍ମଦ ତିସିର। ଏମାନେ ହେଉଛନ୍ତି ସେହି ଗୋଷ୍ଠୀର ଶ୍ରେଷ୍ଠ ଲେଖକ ଗୁଡ଼ିକ ଅଟନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରାଦେଶିକ ସାହିତ୍ୟ କ୍ଷେତ୍ରରେ ଏହି ସଂଗଠନ ଲକ୍ଷ୍ୟ କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରାଦେଶିକ ସାହିତ୍ୟ କ୍ଷେତ୍ରରେ ଏହି ସଂଗଠନଟି ଦେଖିବାକୁ ଆମେ ବା ଜନସାଧାରଣ ଦେଖିବାକୁ ପାଇଥିଲେ। ବ୍ରିଟିଶ ସାମ୍ରାଜ୍ୟବାଦ ସଂଗ୍ରାମ କରିବା, ଭାରତୀୟକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା, ସମାଜର ନିମ୍ନ ବର୍ଗ ପ୍ରତି ପ୍ରଚଳିତ ଥିବା ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିବା ଏବଂ ସମାଜବାଦ ଦ୍ୱାରା ଅର୍ଥନୈତିକ ବୈଷମ୍ୟ ଓ ଶୋଷଣର ଅନ୍ତ ଘଟାଇବା ଥିଲା ବିଭିନ୍ନ ପ୍ରାଦେଶିକ ସାହିତ୍ୟର ସଂଗଠନର ଆଭିମୁଖ୍ୟ। ବିଭିନ୍ନ ପ୍ରାଦେଶିକ ସାହିତ୍ୟ ସଂଗଠନର ଆଭିମୁଖ୍ୟ ଗୁଡ଼ିକ କ'ଣ କ'ଣ ଥିଲା? ବ୍ରିଟିଶ ସାମ୍ରାଜ୍ୟବାଦ ସଂଗ୍ରାମ କରିବା, ଭାରତକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା, ସମାଜର ନିମ୍ନବର୍ଗ ପ୍ରତି ହୋଇଥିବା ବା ପ୍ରଚଳିତ ଥିବା ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିବା ଏବଂ ସମାଜବାଦ ଦ୍ୱାରା ଅର୍ଥନୈତିକ ବୈଷମ୍ୟ ଓ ଶୋଷଣର ଅନ୍ତ ଘଟାଇବା ଥିଲା ବିଭିନ୍ନ ପ୍ରାଦେଶିକ ସାହିତ୍ୟ ସଂଗଠନର ଆଭିମୁଖ୍ୟ। ଓଡ଼ିଶାର ପ୍ରଗତିଶୀଳ ସାହିତ୍ୟିକ ଆନ୍ଦୋଳନର ପଟ୍ଟପୁରୋଧା ଭାବରେ କମ୍ରେଡ଼ ଭଗବତୀ ଚରଣ ପାଣିଗ୍ରାହୀ ସର୍ବାଗ୍ରେ ସ୍ମରଣୀୟ। ସର୍ବପ୍ରଥମେ ଓଡ଼ିଶାର ପ୍ରଗତିଶୀଳ ସାହିତ୍ୟର ଆନ୍ଦୋଳନର ମୁଖ୍ୟ ବା ପଟ୍ଟପୁରୋଧା କିଏ ଥିଲେ? କମ୍ରେଡ଼ ଭଗବତୀ ଚରଣ ପାଣିଗ୍ରାହୀ।
ଭଗବତୀ ଚରଣ ପାଣିଗ୍ରାହୀଙ୍କ ଉଦ୍ୟମରେ 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇଥିଲା। ତ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ ଅଟନ୍ତି ନା ଭଗବତୀ ଚରଣ ପାଣିଗ୍ରାହୀ। 1935 ମସିହାରେ ତାଙ୍କ ଉଦ୍ୟମରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇଥିଲା। ଏହି ଅନୁଷ୍ଠାନର ମୁଖପତ୍ରରେ 1936 ମସିହାରେ ଆଧୁନିକ ନାମରେ ଏକ ମାସିକ ପତ୍ରିକା ଆତ୍ମପ୍ରକାଶ କଲା। ତ ଏହି ଅନୁଷ୍ଠାନର ମୁଖପତ୍ର ରୂପେ 1936 ମସିହାରେ କ'ଣ କରାଗଲା ନା ଆଧୁନିକ ନାମରେ ଏକ ମାସିକ ପତ୍ରିକା ଆତ୍ମପ୍ରକାଶ କରାଗଲା। କେଉଁ ମସିହାରେ? 1936 ମସିହାରେ। ଆଧୁନିକ ପ୍ରଥମ ସଂଖ୍ୟା 1936 ମସିହା ମେ ମାସରେ ଭଗବତୀ ଚରଣଙ୍କ ଦ୍ୱାରା ସାରସ୍ୱତ ଆଭିମୁଖ୍ୟ ସମ୍ପର୍କରେ ଲେଖିଥିଲେ। ତ ଆଧୁନିକ ପ୍ରଥମ ସଂଖ୍ୟା 1936 ମେ ମାସରେ ଭଗବତୀ ଚରଣ ତାଙ୍କର ସାରସ୍ୱତ ଆଭିମୁଖ୍ୟ ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ଜଗତର ସବୁ ଅଂଶରେ ଏକ ତୁମୁଳ ପରିବର୍ତ୍ତନର ଆଭାସ ମିଳିଛି ଏବଂ ଏହି ପରିବର୍ତ୍ତନର ନାନା ସ୍ଥଳରେ ଯେପରି ବିବିଧ ଉପାୟରେ ଆତ୍ମପ୍ରକାଶ କରୁଛି, ଓଡ଼ିଶାର ଆଧୁନିକ ଆବିର୍ଭାବ ସେପରି ଗୋଟିଏ ପ୍ରାଥମିକ ଚିହ୍ନ ମାତ୍ର। ତ ଏଠାରେ ଆମେ କ'ଣ ଦେଖୁଛେ? ଜଗତର ସବୁ ଅଂଶରେ ଏକ ତୁମୁଳ ପରିବର୍ତ୍ତନ ଦେଖିବାକୁ ଆମେ ଏଠାରେ ପାଉଛେ ଏବଂ ଏହି ପରିବର୍ତ୍ତନ ନାନା ସ୍ଥଳରେ ଯେପରି ବିବିଧ ଉପାୟରେ ଆତ୍ମପ୍ରକାଶ କରୁଛି, ଓଡ଼ିଶାରେ ଆଧୁନିକ ଆବିର୍ଭାବ ସେହିପରି ଗୋଟିଏ ପ୍ରାଥମିକ ଚିହ୍ନ ମାତ୍ର। ଏହି ପରିବର୍ତ୍ତନ ଆହ୍ୱାନ ଯେ ଓଡ଼ିଶାର ଯୁବ ପ୍ରାଣକୁ ଚଞ୍ଚଳ କରିଛି, ଆଧୁନିକତାର ନିଦର୍ଶନ। ଏହି ପରିବର୍ତ୍ତନ କ'ଣ ହେଇଛି ନା ଏହି ପରିବର୍ତ୍ତନ ଆହ୍ୱାନ ଦ୍ୱାରା ଓଡ଼ିଶାର ସମସ୍ତ ଯୁବପିଢ଼ିଙ୍କ ପ୍ରାଣକୁ କ'ଣ କରିଅଛି ନା ଚଞ୍ଚଳ କରିଅଛି ଏବଂ ଆଧୁନିକ ତାର ନିଦର୍ଶନ ପ୍ରଦାନ ବା ପ୍ରଦର୍ଶନ କରିଅଛି। ଉଭୟ ଚିନ୍ତା ରାଜ୍ୟରେ ଓ କର୍ମକ୍ଷେତ୍ରରେ ଏ ଯେଉଁ ବିପ୍ଳବ ସୂତ୍ରପାତ ହୋଇଅଛି, ତାହା ଅଧିକାଂଶରେ ଅଗୋଚରରେ ହିଁ ହେଉଅଛି। ତ ଉଭୟ ଚିନ୍ତା ରାଜ୍ୟରେ ଓ କର୍ମକ୍ଷେତ୍ରରେ ଯେଉଁ ବିପ୍ଳବର ସୂତ୍ରପାତ ଘଟିଅଛି, ତାହା ଅଧିକାଂଶରେ ଅଗୋଚରରେ ହିଁ ହୋଇଅଛି ବା ଲୁକାୟିତ ଅବସ୍ଥାରେ ହୋଇଅଛି। ଜନସାଧାରଣଙ୍କୁ ଏ ଦିଗରେ ସଚେତନ କରିବା ଓ ତାହା ଗ୍ରହଣ କରିବା ପ୍ରସ୍ତୁତ କରିବାକୁ ସଂକେତ ଦେବା ଏହାର ଅଭିପ୍ରାୟ। ତ ଏହାର ଅଭିପ୍ରାୟ କ'ଣ ଅଟେ? ଜନସାଧାରଣଙ୍କୁ ଏକ ଦିଗରେ ସଚେତନ ସୃଷ୍ଟି କରାଇବା ଏବଂ ଆଗ୍ରହ ପ୍ରକାଶ କରାଇବା ନିମନ୍ତେ ଏହି ପ୍ରକାର ସଂକେତ ଦେବା ଏହାର ଅଭିପ୍ରାୟ ଅଟେ। ଏହି ପରିବର୍ତ୍ତନ ଅବଶ୍ୟ ଆସିବ। ତ ଏହି ପରିବର୍ତ୍ତନ ଅବଶ୍ୟ ଆସିବ। ସମାଜର ବିବିଧ ଶ୍ରେଣୀ ଓ ସ୍ୱାର୍ଥର ସଂଘର୍ଷ ମଧ୍ୟରୁ ଯେଉଁ ସବୁ ସମସ୍ୟା ଆପେ ଆପେ ଜାତ ହୋଇଅଛି, ତାହାର ସମାଧାନ ସ୍ୱତଃସିଦ୍ଧ। ତ ସମାଜ ମଧ୍ୟରେ ବିଭିନ୍ନ ପ୍ରକାରର ଶ୍ରେଣୀ ଓ ସ୍ୱାର୍ଥର ସଂଘର୍ଷ ମଧ୍ୟରୁ ଯେଉଁ ସମସ୍ୟା ଗୁଡ଼ିକ ଆପେ ଆପେ ସୃଷ୍ଟି ହୋଇଛି ବା ଜାତ ହୋଇଅଛି, ତାହାର ସମାଧାନ କ'ଣ ହୋଇଅଛି? ସ୍ୱତଃସିଦ୍ଧ ହୋଇଅଛି। ବ୍ୟକ୍ତି ବିଶେଷର ଅବସ୍ଥା ଓ ଅନାସ୍ଥା ପ୍ରତି ଏହା ଅପେକ୍ଷା କରେ ନାହିଁ। ତ ଏହା କ'ଣ କରେ ନାହିଁ? ବ୍ୟକ୍ତି ବିଶେଷର ଆସ୍ଥା ଏବଂ ଅନାସ୍ଥା ଏହି ଦୁଇଟି ପ୍ରତି ଏହା କ'ଣ କରିନଥାଏ? ଅପେକ୍ଷା କରିନଥାଏ। ଏହି ପରିବର୍ତ୍ତନ ଗତିରୋଧ କରିବାକୁ ଯେଉଁମାନେ ଠିଆ ହେବେ, ସେମାନେ ସମାଜର ପ୍ରଗତି ବିରୋଧୀ ଶତ୍ରୁ। ଆଧୁନିକ କେବଳ ସାହିତ୍ୟ ପାଇଁ ସାହିତ୍ୟ ଚର୍ଚ୍ଚା କରିବାକୁ ଯାଉନାହିଁ। ତ ଏହି ପରିବର୍ତ୍ତନର ଗତିରୋଧ କରିବାକୁ ଯେଉଁମାନେ ଠିଆ ହେବେ, ସେମାନେ ସମାଜର ପ୍ରଗତି ବିରୋଧୀ ଶତ୍ରୁ ଅଟନ୍ତି ଏବଂ ଆଧୁନିକ କେବଳ ସାହିତ୍ୟ ପାଇଁ ସାହିତ୍ୟ ଚର୍ଚ୍ଚା କରିବାକୁ ଯାଉନାହିଁ। ଓଡ଼ିଶାରେ ଏହି ପୃଥିବୀବ୍ୟାପୀ ଆନ୍ଦୋଳନ ବିଷୟରେ ଚେତନା ଆଣିବା ଏହାର ଲକ୍ଷ୍ୟ। ତ ଏହାର ମୂଳ ଲକ୍ଷ୍ୟଟି କ'ଣ ଅଟେ? ଓଡ଼ିଶାରେ ପୃଥିବୀବ୍ୟାପୀ ଆନ୍ଦୋଳନ ବିଷୟରେ ଚେତନା ଆଣିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ତ ଏଠାରେ ମାନେ କେଉଁ ବିଷୟ ଅଧ୍ୟୟନ କଲେ? ଏଠାରେ ମାନେ ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରାର ଚିନ୍ତା ଓ ଆନ୍ଦୋଳନ ସମ୍ପର୍କରେ ଏଠାରେ ଆମେ ଆଲୋଚନା କଲେ।